ହାଏ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ମୁଁ ଅନୁ ସ୍ୱାଗତ କରୁଛି ଆମର ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଆଉ ବହୁତ ହି ଖୁସିରେ ଥିବେ। ଆମେ ବି ବହୁତ ହି ଭଲରେ ଅଛୁ। ତ ଆଜିର ଭିଡ଼ିଓଟି ମୁଁ ଇଭିନିଂରୁ ହିଁ ଷ୍ଟାର୍ଟ କରୁଛି। ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପି ସେୟାର କରିବି, ମାନେ ଗୋଟେ ସ୍ନାକ୍ସର ହିଁ ଆଇଟମ୍ ରହିବ ଆଜି, ସ୍ୟାଣ୍ଡୱିଚ୍, ଯେଉଁଟାକି ସମସ୍ତଙ୍କୁ ବହୁତ ହି ଭଲ ଲାଗେ ଆଉ ଆମ ଘରେ ତ ସମସ୍ତଙ୍କୁ ବହୁତ ହି ପସନ୍ଦ ଏ ଜିନିଷଟି। ତ ମୁଁ ସ୍ୟାଣ୍ଡୱିଚ୍ କଲାବେଳେ ଆପଣମାନଙ୍କୁ ନିହାତି ଦେଖେଇବି। ତ ଚାଲନ୍ତୁ ଦେଖିବା ସ୍ୟାଣ୍ଡୱିଚ୍ର ରେସିପି। ତ ଏଇଠି ଦେଖନ୍ତୁ, ବର୍ତ୍ତମାନ ମୋର ସ୍ୟାଣ୍ଡୱିଚ୍ ବନେଇବା ପାଇଁ ଏଠି ମୁଁ ବ୍ରେଡ଼୍ ନେଇଯାଇଛି ଆଉ ବ୍ରେଡ଼୍ର ଯେଉଁ ଚାରିପଟେ ଯେଉଁ ବ୍ରାଉନ୍ ଥାଏ ତାକୁ ମୁଁ ଭଲ ଭାବେ କାଟି ନେଇଛି। ତାପରେ ଏଠି ମୁଁ ଅଳ୍ପ ପନିରକୁ ସ୍ଲାଇସ୍ କଟ୍ରେ କାଟି ନେଇଛି। ତ ଏଠି ମୁଁ ପନିର ରଖିଛି, ପନିରକୁ ବି ମୁଁ ଟିକେ ଫ୍ରାଏ କରିବି। ତ ଏଠି ମୁଁ କ୍ୟାପ୍ସିକମ୍କୁ ସର୍କଲ୍ କରିକି କାଟି ନେଇଛି। ଏଠି ପିଆଜ, ଟମାଟୋ ଆଉ ଅଳ୍ପ ଧନିଆ ପତ୍ର ରଖିଛି। ଆଉ ଏଇଟା ହେଲା ମୋର ଧନିଆ ପତ୍ର ଆଉ ପୋଦିନା ପତ୍ର ଆଉ କଞ୍ଚା ଲଙ୍କାର ପେଷ୍ଟଟା। ଏଠି ରହିଲା ମୋର ଟମାଟୋ ସସ୍ ଆଉ ଚିଲି ସସ୍। ଆଉ ଏଇଟା ହେଲା ଯେଉଁ ଆଳୁର ଯେଉଁ ଷ୍ଟଫିଂଟା ଦେବି। ତ ଏଠି ମୁଁ ଆଳୁକୁ ସିଝେଇକି ଚକୁଟି ନେଇଛି। ତ ବର୍ତ୍ତମାନ ମୁଁ ଏବେ ଆଳୁକୁ ଫ୍ରାଏ କରିବି। ତ ଏବେ ପ୍ୟାନ୍ଟା ଗରମ ହେଇଗଲାଣି, ଏଥିରେ ମୁଁ ଅଳ୍ପ ତେଲ ପକାଇଦେବି। ତେଲ ଗରମ ହେଇଗଲାଣି। ଏବେ ମୁଁ ଅଳ୍ପ ଛୋଟ ଛୋଟ କାଟିଛି ପିଆଜ ଆଉ କଞ୍ଚା ଲଙ୍କା, ତାକୁ ଟିକେ ପକାଇଦେବା। ତାକୁ ଟିକେ ଭଲ ଭାବେ ଭାଜି ନେବା। ତ ଏବେ ଦେଖନ୍ତୁ, ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ତ ଏବେ ମୁଁ ଟମାଟୋ ଟିକେ ପକାଇଦେବି। ଟମାଟୋଟା ପିଆଜ ସହିତ ମେଲ୍ଟ ହେବା ପର୍ଯ୍ୟନ୍ତ ତାକୁ ଟିକେ ଭାଜି ନେବା। ତ ବର୍ତ୍ତମାନ ଏଇଟା ହେଇଗଲାଣି। ଏଥିରେ ମୁଁ ଏବେ ରୁଚି ପାଉଡ଼ର ଟିକେ ପକାଇଦେବି। ତାପରେ ଆମଚୁର ପାଉଡ଼ର ଟିକେ ପକାଇବା। ତାପରେ ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କାଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ବହୁତ ହି କମ୍ ପକାଇବେ। ବର୍ତ୍ତମାନ ଟିକେ ଗୋଳେଇଦେବା। ତ ଏବେ ମୁଁ ଏଥିରେ ଆଳୁଟାକୁ ପକାଇ ଦେଉଛି। ତ ଏବେ ମୁଁ ଆଳୁକୁ ଦେଖିକି ଲୁଣ ଟିକେ ପକାଇଦେବା। ତାକୁ ଏବେ ଭଲ ଭାବେ ମିକ୍ସ କରିଦେବା। ତ ଏବେ ଆଳୁଟା ମୋର କମ୍ପ୍ଲିଟ୍ ହେଇଗଲା। ତ ଏବେ ଆଳୁକୁ କାଢ଼ିଦେବା। ଏବେ ପନିରଟାକୁ ଟିକେ ଫ୍ରାଏ କରିଦେବା। ତ ସେଥିପାଇଁ ଆଉ ଅଳ୍ପ ରିଫାଇନ୍ ତେଲ ପକାଇଦେବା। ତ ତେଲଟା ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ଯେଉଁ ପନିରଟାକୁ ରଖିଛି ତାକୁ ଟିକେ ପକାଇଦେବି।
ପନିରଟାକୁ ବହୁତ ହାଲକା ହିଁ ଭାଜିବି, ବେଶୀ ହାର୍ଡ଼ କରିକି ଭାଜିବିନି। ପନିର ଅଳ୍ପ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ମୁଁ ତାକୁ ବାହାର କରିଦେବି। ତ ପନିରଟା ବି ହେଇଗଲାଣି, ପନିରଟା ବାହାର କରିଦେବା। ତ ମୁଁ ଏବେ ବ୍ରେଡ଼ଟାକୁ ଟିକେ ସେକି ନେବି। ତ ବର୍ତ୍ତମାନ ଦେଖନ୍ତୁ, ବ୍ରେଡ଼୍ ଗୁଡ଼ାକ ମୋର ବଢ଼ିଆ ସେ ରୋଷ୍ଟ ହେଇଯାଇଛି। ତ ମୁଁ ଆକୁ ଏବେ ବାହାର କରିଦେବି। ତ ଏବେ ଆମେ ସ୍ୟାଣ୍ଡୱିଚକୁ ବନେଇବା। ତ ଫାଷ୍ଟ ମୁଁ ଏଥିରେ ଟମାଟୋ ସସ୍ ଟିକେ ଲଗେଇ ଦେଉଛି। ତାପରେ ଚିଲି ସସ୍ ଟିକେ ଲଗେଇଦେବା। ତାପରେ ପୋଦିନା ଆଉ ଧନିଆର କଞ୍ଚା ଲଙ୍କା ଯେଉଁ ପେଷ୍ଟଟା ଥିଲା ତାକୁ ଟିକେ ଲଗେଇଦେବା। ତ ଏବେ ଆଳୁର ଯେଉଁ ଷ୍ଟଫିଂଟା ଥିଲା ତାକୁ ମୁଁ ଟିକେ ଦେଇଦେବି। ତାପରେ ପନିର ଦେଇଦେବା। ତାପରେ ପିଆଜ, କ୍ୟାପ୍ସିକମ୍, ଟମାଟୋ, ଧନିଆ ପତ୍ର ଗୋଟେ। ତ ଏବେ ମୁଁ ଏଥିରେ ବଟର ଟିକେ ପକାଇଦେବା। ତାପରେ ଏବେ ସେଥିରେ ସ୍ୟାଣ୍ଡୱିଚଟାକୁ ରଖିଦେବା। ତ ଦେଖନ୍ତୁ, ତାର ଗୋଟେ ପଟ ସାଇଡ଼୍ ହେଇଗଲା, ତ ତାର ଆଉ ଗୋଟେ ସାଇଡ଼୍ କରିଦେବା। ତ ଏଇଟା ବର୍ତ୍ତମାନ ହେଇଗଲା, ତ ମୁଁ ଆକୁ ବାହାର କରିଦେଉଛି। ତ ସ୍ୟାଣ୍ଡୱିଚଟା ହେଇଯାଇଛି। ବର୍ତ୍ତମାନ ମୁଁ ଆକୁ ମଝିରୁ କାଟିଦେବି। ବହୁତ ହି କ୍ରିସ୍ପି ହେଇଛି। ତ ଏବେ ଏଥିରେ ମୁଁ ଟିକେ ସସ୍ ଦେଇଦେବା। ଲାଷ୍ଟ ଏଥିରେ ଆମେ ଟିକେ ଚାଟ୍ ମସଲା ପକାଇଦେବା ଉପରେ।
ତ ଦେଖନ୍ତୁ, ହେଇଗଲା ବର୍ତ୍ତମାନ ସ୍ୟାଣ୍ଡୱିଚ୍। ନର୍ମାଲି ଘରୋଇ ଜିନିଷରେ ହିଁ ହେଇଛି। ଆପଣମାନେ ନିହାତି ଟ୍ରାଏ କରନ୍ତୁ, ନିହାତି ଭଲ ଲାଗିବ। କେମିତି ହେଇଛି?
ବଢ଼ିଆ।
ଟେଷ୍ଟି?
ହୁଁ।
ହଉ, ନିଅ, ଖାଇକି ଦିଅ। ଏବେ କେତେ ଟଙ୍କା ଦେବ? କେତେ?
2।
ସ୍ୟାଣ୍ଡୱିଚ୍ ମାତ୍ର 2 ରୁପିଜ୍ରେ ତମେ ଦେବ?
2 sandwich.
2 sandwich, ତା ମନି କେତେ ଦେବ?
200।
200। ଯାଅ, ହଁ, ନିଅ ଆଗର।
ପନିର ତ ଦିଅ।
ହୁଁ, ସବୁ ଯିବ। ତ ଗୋଲୁକୁ ତ ବହୁତ ହି ଭଲ ଲାଗୁଛି। ଆପଣମାନେ ନିହାତି ଘରେ ଟ୍ରାଏ କରନ୍ତୁ। ଭିଡ଼ିଓ ଟିକେ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି।